ଢେଙ୍କାନାଳର ପ୍ରସିଦ୍ଧ ମିଠା ମଗଜୀକୁ ମିଳିଲା ଜିଆଇ ଟ୍ୟାଗ୍। ଦୀର୍ଘ ଦିନର ଅପେକ୍ଷା ପରେ ସାକାର ହୋଇଛି ଢେଙ୍କାନାଳବାସୀଙ୍କ ସ୍ୱପ୍ନ। ଢେଙ୍କାନାଳର ସ୍ୱାଦିଷ୍ଟ ମିଠା ମଗଜୀକୁ ଜିଆଇ ଟ୍ୟାଗ୍ ମିଳିଛି। ମଇଁଷି କ୍ଷୀରରୁ ପ୍ରସ୍ତୁତ ଏହି ମିଠାକୁ ଢେଙ୍କାନାଳର ଗନ୍ଦିଆ ଅଞ୍ଚଳରେ ପ୍ରସ୍ତୁତ କରାଯାଏ। 3 ବର୍ଷ ପୂର୍ବେ ଢେଙ୍କାନାଳ ଆସୋସିଏସନ ପକ୍ଷରୁ ଏହି ମିଠାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଆବେଦନ କରାଯାଇଥିଲା। 2023 ଅଗଷ୍ଟରେ ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ଏହା ସ୍ଥାନ ପାଇଥିଲା। ତେବେ ଢେଙ୍କାନାଳ ଜିଲ୍ଲାର ପ୍ରଥମ ଉତ୍ପାଦିତ ଦ୍ରବ୍ୟ ଭାବରେ ମଗଜୀକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଢେଙ୍କାନାଳବାସୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ବାସ୍ତବରେ ଢେଙ୍କାନାଳ ପାଇଁ ଏ ଯେଉଁ ଆମର ପ୍ରସିଦ୍ଧ ମଗଜି ଯେଉଁ ମିଳିଲା ଜିଆଇ ଟ୍ୟାଗ୍ ସାରା ଭାରତରେ, ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ସମସ୍ତେ କେମିତି ଏହାର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରିବା ଏବଂ ଯେଉଁମାନେ ଟ୍ରାଡିସନାଲ ୱେରେ ଏମାନେ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ମାର୍କେଟିଂ ସୁବିଧା ମିଳିପାରିବ, ସେସବୁ ବିଷୟରେ ସମସ୍ତେ ଟିକେ ଆମେ ଯତ୍ନବାନ ହେଲେ ନିଶ୍ଚିତ ଏ ଆହୁରି ପ୍ରସାର ହେଇପାରିବ। ସାରା ଦେଶରେ ଏଇଟାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା। ଧନ୍ୟବାଦ।
ସାର୍, ଢେଙ୍କାନାଳ ଟାଉନରେ ମଧ୍ୟ ଅଧିକାଂଶ ଦୋକାନ ଏବେ ବି ଉପଲବ୍ଧ ହଉନି, ତ ତା ପାଇଁ କଣ?
ମୁଁ ସେଥିପାଇଁ ଆମର ଢେଙ୍କାନାଳ ଚାମ୍ବର ଅଫ୍ କମର୍ସର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଏଇଟାର ପ୍ରଚାର ପ୍ରସାର ପାଇଁ ତାଙ୍କୁ ଅନୁରୋଧ କରିଛି। ତେଣୁ ଏଇଟା କେବଳ ତାଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମର ଢେଙ୍କାନାଳର ଏଇ ଯେଉଁ ପ୍ରସିଦ୍ଧ ଜିନିଷଟେ ଆଜି ନ୍ୟାସନାଲ ଲେବୁଲରେ ପରିଚୟ ପାଇଛି, ଆମେ ତାର ପ୍ରଚାର ଏବଂ ପ୍ରସାର କରେଇବା। ତା ସହିତ ସମସ୍ତ ଏକ୍ଜିବିସନ୍ ଯେଉଁଗୁଡ଼ାକ ହେଉଛି, ସେଥିରେ ମଧ୍ୟ ଏଗୁଡ଼ା ଆମେ ପ୍ରସାର କରେଇବା ବୋଲି ଚେଷ୍ଟା କରିବା ନିହାତି ଦରକାର।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।